ବିକାଶ ପଥେ ଅପହଞ୍ଚ ଇଲାକା, ବଦଳୁଛି ମାଓ ପ୍ରବଣ ଇଲାକାର ଚିତ୍ର। ପାହାଡ଼ ଉପରେ ପହଞ୍ଚିଛି ପ୍ରଶାସନ, ହାତ ପାହାନ୍ତାରେ ସରକାରୀ ଯୋଜନା। ଭୋକର ଭୌଗୋଳିକ ଚିତ୍ର ଆଙ୍କୁଥିବା ଅଞ୍ଚଳ ଏବେ ବିକାଶର ଗାଉଛି ଗାଥା। ନାହିଁ ଆଉ 90 ଦଶକର ବିକଳ ଚିତ୍ର। ବଦଳି ଯାଇଛି ଢେଙ୍କାନାଳ ଜିଲ୍ଲାର ନଗଡ଼ା କୁହାଯାଉଥିବା କଙ୍କଡ଼ାହାଡ଼ ବ୍ଲକର ପୁଟିପାଲ, ନାଲିଆଡ଼, ଏକୁଲ ସେକୁଲ, କୋଟ ଗାଁର ନକ୍ସା। ଜିଲ୍ଲା ପ୍ରଶାସନର ଉଦ୍ୟମରେ ଗାଁରେ ଯାତାୟାତ ସୁବିଧା, ଶିକ୍ଷା, ସ୍ୱାସ୍ଥ୍ୟସେବା, ପାନୀୟ ଜଳ, ସାଧାରଣ ବଣ୍ଟନ ଆଦି ବ୍ୟବସ୍ଥା ହୋଇଛି। ଅଙ୍ଗନୱାଡି କେନ୍ଦ୍ର ହେବା ପରେ ପାହାଡ଼ ଉପରେ ପାଠ ପଢୁଛନ୍ତି କୁନି କୁନି ପିଲା।
ଆମର କୋଟପାଳ ହେଉଛି ଜୁଆଙ୍ଗ ସ୍ପେଶାଲ ଯେଉଁ ପ୍ରିମିଟିଭ୍ ଟ୍ରାଇବାଲ ଗ୍ରୁପ୍ ଅଛନ୍ତି, ଜୁଆଙ୍ଗମାନଙ୍କର ସେଠି ବାସସ୍ଥଳୀ। ଆମେ ଚାହୁଁଛୁ କି ସେଟାକୁ ଗୋଟେ ମଡେଲ ଭିଲେଜ କରିବୁ ଏବଂ ସେଟା ପାହାଡ଼ ଉପରେ ଅଛି ଗାଁଟି, ସେଠି ଯାଇକି ମଡେଲ ଭିଲେଜ କରିବୁ ଏବଂ ଅଟୋମେଟିକ୍ ଲୋକ ଜାଣିବେ ଯେ ପ୍ରକୃତରେ ଗୋଟେ ଅପହଞ୍ଚ ଅଞ୍ଚଳରେ ସରକାରଙ୍କ ଯୋଜନା କେମିତି ପହଞ୍ଚି ପାରୁଛି ଏବଂ କେମିତି ଡେଭଲପମେଣ୍ଟ ହେଇପାରୁଛି। ତାକୁ ମଧ୍ୟ ଚେଷ୍ଟା କରିବୁ। ଆଗାମୀ ଦିନରେ ଆମେ ନିଶ୍ଚିତ କରିବୁ ସେଟାକୁ।
ଅଙ୍ଗନବାଡ଼ି ପିଲା ଅଛନ୍ତି 21, ତାଙ୍କୁ ପ୍ରତ୍ୟେକ ଦିନ ଖାଇବାକୁ ଦିଆହେଉଛି। ସୋମବାର ଡାଲି ଭାତ, ମଙ୍ଗଳବାର ଅଣ୍ଡା ସିଝା ଅଣ୍ଡା ତରକାରୀ। ଛୁଆମାନଙ୍କୁ ପାଠ ପଢ଼ା ହେଉଛି, ଖେଳ ଶିଖା ହେଉଛି, ଗୀତ ବି ଶିଖା ହେଉଛି।
ଜିଲ୍ଲା ପ୍ରଶାସନର ଘନ ଘନ ପରିଦର୍ଶନ ପରେ ବଦଳିଛି ଏକଦା ମାଓ ଉତ୍ପାତରେ ଥରହର ହେଉଥିବା ଏହିସବୁ ଅଞ୍ଚଳ ଚିତ୍ର। ଗାଁରେ ସୋଲାର ଲାଇଟ୍ ବ୍ୟବସ୍ଥା ହେଉଥିବା ବେଳେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡରେ ସୁସ୍ଥ ହେଉଛନ୍ତି ଲୋକ। ଅନ୍ୟପଟେ ଜିଲ୍ଲା ପ୍ରଶାସନ ଆଦିବାସୀ ଗାଁଗୁଡ଼ିକୁ ଆଦର୍ଶ ଗାଁରେ ପରିଣତ କରିବାକୁ ଲକ୍ଷ୍ୟ ରଖିଛି। ସେପଟେ ପୁଟିପାଲ ଗାଁକୁ କଙ୍କଡ଼ାହାଡ଼ ବିଡିଓ ପୋଷ୍ୟ ଗ୍ରାମ ଭାବରେ ଗ୍ରହଣ କରିଛନ୍ତି।
ଜିଲ୍ଲାପାଳ ସାର୍, ଢେଙ୍କାନାଳର ଜିଲ୍ଲାପାଳ ସାର୍ ଆଜି କାନ୍ତୋଳ ପଞ୍ଚାୟତର ଏକୁଲ, ସେକୁଲ, ପୁଟିପାଳ, କୋର୍ଟ ଚାରିଟା ଜାଗାକୁ ଯାଇଛନ୍ତି। ଆମର ଟ୍ରାନ୍ସପୋର୍ଟେସନରେ ଟିକେ ଇସ୍ୟୁ ଥିଲା, ତ ବର୍ତ୍ତମାନ ଡିଏଫ୍ଓ ସାର୍ ଆଜି ସମସ୍ତଙ୍କ ଆଗରେ ଯେଉଁଟା କହିଛନ୍ତି କି ସହଯୋଗ କରିବେ। ଆମର ଯଦି କମ୍ୟୁନିକେସନ, ଆମର ନିଶ୍ଚିତ ଭାବରେ ଆମେ ଷ୍ଟେପ୍ ନେବୁ ଆଗ କମ୍ୟୁନିକେସନ କରିବା ପାଇଁ। 26 ଏଇଠି ଫ୍ୟାମିଲି ଅଛନ୍ତି ଯେଉଁମାନେ ପିଭିଟିଜି ବା ଜୁଆଙ୍ଗ ଜାତିର ଅଛନ୍ତି। ତ ଆମେ ଚେଷ୍ଟା କରୁଛୁ ଯେମିତି ସମସ୍ତ ପ୍ରକାର ସରକାରୀ ସ୍କିମ୍ ଯାହା ଯାହା ଅଛି ଯେମିତି ଲୋକଙ୍କ ପାଖରେ ସମସ୍ତ ପହଞ୍ଚି ପାରିବ।
ଏବେ ଆମେ जो जो ଜାଗାରେ ବହୁତ ହି ଉଠାଣ ଅଛି ନା, जो ଜାଗାରେ ପୁରା ପାଣି ଧୋଇ ଯାଉଛି, ସେ ଜାଗାରେ ସିସି କରିଦେଉଛୁ। ଯାହା ଆମେ ଚାହୁଁଛୁ ଫାଇନାଲି ଏ ଏକୁଲ ସେକୁଲ ଗ୍ରାମବାସୀକୁ କନେକ୍ଟିଭିଟି ଇସ୍ୟୁ ଜମା ରହିବ ନାହିଁ।
କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ପୁଟିପାଳ ଗ୍ରାମରେ ବିକାଶର କିରଣ ସ୍ପର୍ଶ କରିନଥିବା ଗ୍ରାମକୁ ଆଜି ଜିଲ୍ଲାପାଳ ବୁଲିବାକୁ ଆସିଛନ୍ତି ଏବଂ ଖାଲି ଜିଲ୍ଲାପାଳ କାହିଁକି, ଯଦି କହିବା ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଟିମ୍ ଆଜି ଆସିଛି ଏବଂ ବିଶେଷ କରିକି ପରିସ୍ଥିତି ଦେଖିଲା ପରେ ସିଧାସଳଖ ଏ ଗ୍ରାମକୁ ପୋଷ୍ୟ ଗ୍ରାମ ରୂପେ ଗ୍ରହଣ କରିଛନ୍ତି କଙ୍କଡ଼ାହାଡ଼ ବିଡିଓ ଏବଂ ସିଧାସଳଖ 2 ମାସ ଭିତରେ ଗ୍ରାମର ପ୍ରତ୍ୟେକ ଜିନିଷର ଉନ୍ନତି ହେବା ସହିତ ଗ୍ରାମରେ ଏକ ସ୍କୁଲ ନିର୍ମାଣ କରିବା ପାଇଁ ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।